ବାଚସ୍ପତି ପହଞ୍ଚି ସାରିଛନ୍ତି, ବାଚସ୍ପତି ବିକ୍ରମ ଆରୁଖ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ଯେ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳକୁ ସମସ୍ତଙ୍କର ଅପେକ୍ଷା ଅଛି, ଯେହେତୁ ଆଜି ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ ଆରମ୍ଭ ହେବ ଏବଂ ସେ ହିଁ ଆଜି ତାଙ୍କର ଅଭିଭାଷଣ ରଖିବେ, ସେଥିପାଇଁ ସମସ୍ତେ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବିଜେଡିର ବିଧାୟକ ଦଳ ବୈଠକ ବର୍ତ୍ତମାନ ବସିଛି ଏବଂ ସେଠି ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି ଯେ ସେମାନେ କିଭଳି ଭାବରେ ବିରୋଧୀ ଯେଉଁ ଯେଉଁ ଅଭିଯୋଗ ଆଣିବେ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, କେଉଁ କେଉଁ ପ୍ରସଙ୍ଗ ସେମାନେ ଉଠେଇବେ, ଏସବୁ କଥା ବର୍ତ୍ତମାନ ସେମାନେ ଆଲୋଚନା ମଧ୍ୟ କରୁଛନ୍ତି। ପୋଲିସ କମିଶନରଠୁ ଆରମ୍ଭ କରି ଅନ୍ୟ ସମସ୍ତେ ମଧ୍ୟ ଆସିଛନ୍ତି ଏବଂ ଆସିକି ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳଙ୍କୁ, ଏବଂ ସେ ଆସିଲା ପରେ ହିଁ ବିଧିବଦ୍ଧ ଭାବେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ ଅଛି ଦୁଇଟି ପର୍ଯ୍ୟାୟରେ ହେବ ବା ଆଜିଠୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 24 ତାରିଖରେ ଆଗାମୀ ଆସନ୍ତା 24 ତାରିଖରେ ବଜେଟ୍ ଉପସ୍ଥାପନ ହେବ। 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ନିର୍ବାଚନର ବର୍ଷ। ନିର୍ବାଚନ ଯେହେତୁ ଆସନ୍ତା ବର୍ଷ ଏହି ସମୟରେ ଠିକ୍ ନିର୍ବାଚନର ମାହୋଲ ଥିବ, ସେଥିପାଇଁ ଏ ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ କିଛି ନୂଆ ସ୍କିମ୍, ଅନେକ କିଛି ସେକ୍ଟର ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ, ସେଥିପାଇଁ ବଜେଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବଜେଟ୍ର ଯେଉଁ ବ୍ୟୟବରାଦ କରାଯାଇଛି ପାଖାପାଖି 2,30,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା କାଉନସିଲ୍ ଅଫ୍ ମିନିଷ୍ଟର ବା ଏବଂ କାଉନସିଲ୍ ଅଫ୍ ମିନିଷ୍ଟରରେ ତାକୁ ଅନୁମୋଦନ ମଧ୍ୟ କରାଯାଇଛି। ତ ସେଇଥିପାଇଁ ଏଇ ଯେଉଁ ବଜେଟ୍ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ବଜେଟ୍ ଅଧିବେଶନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ବିଧାନସଭା ବାହାରେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ବିରୋଧୀ ନିଶାନା କରୁଛନ୍ତି, ବିଧାନସଭାରେ ମଧ୍ୟ ତାର ସବୁ ତାତି ଦେଖିବାକୁ ମିଳିବ। ଆପଣ ସିଧାସଳଖ ବର୍ତ୍ତମାନ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଯେହେତୁ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳ ଆସିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ବାଚସ୍ପତି ଆସିକି ତାଙ୍କୁ ଅପେକ୍ଷା କରିଛନ୍ତି। ବାଚସ୍ପତି ତାଙ୍କୁ ରିସିଭ୍ କରିବେ ଏବଂ ରିସିଭ୍ କରିକି ଆସିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତାପରେ ସେ ବିଧାନସଭା ଗୃହକୁ ଯିବେ ଏବଂ ତାପରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ସେ ତାଙ୍କର ଅଭିଭାଷଣ ରଖିବେ। ଅଭିଭାଷଣରେ ପ୍ରାୟତଃ ବିଗତ ଦିନମାନଙ୍କରେ ଯେତେବେଳେ ବଜେଟ୍ ଥାଏ, ବଜେଟ୍ ସେସନ୍, ସେତେବେଳକୁ ରାଜ୍ୟପାଳ ଯେଉଁ ଅଭିଭାଷଣ ରଖନ୍ତି, ସେଥିରେ ସରକାରଙ୍କର ଯାହା ଯାହା ସ୍କିମ୍ ଅଛି, ସରକାର ସବୁ କ'ଣ କ'ଣ ଡେଭଲପମେଣ୍ଟ କାମ କରିଛନ୍ତି, ରାଜ୍ୟର ଅର୍ଥନୈତିକ ଅବସ୍ଥା କ'ଣ ଅଛି, କେଉଁ କେଉଁ ସ୍କିମ୍ କାର୍ଯ୍ୟକାରୀ ହେଉଛି, ଏସବୁ ଉପରେ ହିଁ ସେ ପୁସ୍ତକରେ ଉଲ୍ଲେଖ ଥାଏ, ତାକୁ ହିଁ ପଢ଼ନ୍ତି ରାଜ୍ୟପାଳ। ତ ସେଥିପାଇଁ ବିରୋଧୀ ସବୁବେଳେ ଅଭିଯୋଗ କରନ୍ତି ଯେ ଇଏ ହେଉଛି ସରକାରଙ୍କର ଗୋଲାପୀ ଚିତ୍ର ଏବଂ ସେଇଥିପାଇଁ ସମସ୍ତେ ତାକୁ ସମାଲୋଚନା ମଧ୍ୟ କରନ୍ତି ଯେ ସରକାର ତାଙ୍କର ଯାହା ସବୁ ସ୍କିମ୍ କରିଛନ୍ତି ରାଜ୍ୟପାଳଙ୍କ ମୁହଁରେ ସେ ଅଭିଭାଷଣ ମାଧ୍ୟମରେ ତାହା ପରିପ୍ରକାଶ କରୁଛନ୍ତି। ସେଥିପାଇଁ ସମସ୍ତେ ବର୍ତ୍ତମାନ ମଧ୍ୟ ଅପେକ୍ଷା କରୁଛନ୍ତି ବଜେଟ୍ ଅଧିବେଶନ ଯେହେତୁ ଆରମ୍ଭ ହେବ ଆଜି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସ୍ପିକର, ଯେ ବାଚସ୍ପତି ଅଛନ୍ତି, ସେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ପହଞ୍ଚିଛନ୍ତି ଏବଂ ପହଞ୍ଚି ସାରିଲା ପରେ ବର୍ତ୍ତମାନ ତାଙ୍କୁ ବାଚସ୍ପତି ବିକ୍ରମ ଆରୁଖ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ତାପରେ ସେ ଆସିକି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରଫେସର ଗଣେଶୀଲାଲ ଆସିକି ପହଞ୍ଚିଛନ୍ତି ରାଜ୍ୟପାଳ ଏବଂ ସେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି। ଏହା ପରେ ପରେ ସେ ବିଧାନସଭାକୁ ଯିବେ, ବିଧାନସଭାରେ ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ଅଭିଭାଷଣ ପଢ଼ିବେ। ଏବଂ ଆଜି ଯେହେତୁ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ।